ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି, ଏତେ ଦିନ ହେଲା ଅନୁ ତୁମେ କେଉଁଠି ଥିଲ? ତୁମେ ଆମ ସହିତ ଯୋଗାଯୋଗ କରିବା ପାଇଁ କ'ଣ ପାଇଁ ଚେଷ୍ଟା କଲନି? ଅନୁ କହୁଛନ୍ତି, ରାଜବାବୁ, ମୁଁ ଯୋଗାଯୋଗ କରିବା ପାଇଁ ବହୁତ ଚେଷ୍ଟା କରିଥିଲି, ହେଲେ ମୋ ମନରେ ଭୟ ଥିଲା। ଗାୟତ୍ରୀ କହୁଛନ୍ତି, ଭୟ? ଇଏ କ'ଣ କହୁଛୁ ଅନୁ ତୁ? ଅନୁ କହୁଛନ୍ତି, ହଁ ମା, ମୁଁ ଠିକ୍ କଥା କହୁଛି। ଆଉ ମୋତେ ଡର ଥିଲା କି ପୁଣି ମୋ ସହିତ ଏମିତି ଅଘଟଣ ନ ଘଟିଯାଉ ଆଉ ଏ ଘରକୁ ମୁଁ ନ ଫେରିପାରେ, ତ ସେଥିଲାଗି ମୁଁ କିଛି ବି ଜଣେଇ ନଥିଲି। ତ ଅଭି କହୁଛନ୍ତି, ଇଏ କ'ଣ କହୁଛ ଅନୁ ତମେ? ଅନୁ କହୁଛନ୍ତି, ହଁ ଅଭି ଭାଇ, ମୁଁ ଠିକ୍ କଥା କହୁଛି। ମୁଁ ମୋତେ ପାଣିକୁ ଜାଣି ଶୁଣିକି ଠେଲି ଦେଇଥିଲେ। ତାପରେ ମୋତେ କିଛି ଲୋକମାନେ ଜାଲରେ ପଡ଼ିଥିବାର ଦେଖିକି ନେଇକି ଜଣେ ମାଉସୀଙ୍କ ଘରେ ରଖିଥିଲେ, ଆଉ ସେ ମାଉସୀ ମୋର ସେବା କରିକି ମୋତେ ଠିକ୍ କରିଥିଲେ। ଯେତେବେଳେ ମୁଁ ସୁସ୍ଥ ହେଇକି ଘରକୁ ଫେରିଲି ନା, ସେତେବେଳେ ବି ମୋ ସହିତ ଏମିତି ହେଇଥିଲା। ମୋତେ ମାରିଦେବା ପାଇଁ ପୁଣି ଥରେ ଚେଷ୍ଟା କରାଯାଇଥିଲା, ଆଉ ସେଠୁ ମୁଁ କେମିତି ଫେରିକି ଆସିଛି ସେ କଥା ମୁଁ ନିଜେ ବି କହିପାରିବିନି। ତ ଏହା ଶୁଣିକି ଆନିସା କହୁଛନ୍ତି, ଅନୁ ନା? ହଁ ହଁ ଆନିସା ଦିଦି, ମୁଁ ଠିକ୍ କଥା କହୁଛି। ସେଥିପାଇଁ ମୁଁ ଡରି ଯାଇଥିଲି, ଆଉ ସେମିତିରେ ବି ମୋତେ ବହୁତ ଡର ଥିଲା କାଳେ ମୋ ସହିତ ପୁଣି ଏମିତି ହେଇଯିବ। ତ ଏହାପରେ ଯେମିତି ପଚାରିଛନ୍ତି ୟସ୍ କି ତୁମକୁ କ'ଣ ଲାଗୁଛି ଅନୁ? ଅନୁ କହୁଛନ୍ତି, ଭାଇ, ମୋତେ ଏହା ଲାଗୁଛି କି କେହି ଜଣେ ନିଜ ଲୋକ ଜାଣି ଶୁଣିକି ଏମିତି ପ୍ଲାନ୍ କରିଛି ଆଉ ମୋତେ ମାରିଦେବା ପାଇଁ ସେ ଜାଣି ଶୁଣିକି ଏମିତି ଚେଷ୍ଟା କରୁଛନ୍ତି। ତ ସାଙ୍ଗେ ସାଙ୍ଗେ ରିୟାଙ୍କ ଦେହରୁ ପୁରା ଝାଳ ବୋହିଯାଉଛି ବହୁତ ଜୋର ଜୋରରେ। ତ ଏହା ଦେଖିକି ଆନିସା ଯାଇକି ରୁମାଲ ନେଇକି ଆସିଛନ୍ତି, କହିଛନ୍ତି, ନିଅ ରିୟା, ଝାଳ ପୋଛି ଦିଅ। କ'ଣ ତୁମ ଦେହ ଭଲ ନାହିଁ କି? ତୁମ ଦେହରୁ ଏମିତି ଝାଳ କ'ଣ ପାଇଁ ବାହାରୁଛି? ଡର ମାଡ଼ୁଛି କି? ତ ରିୟା କହିଛନ୍ତି, ନାଇଁ, କ'ଣ ପାଇଁ ଅପା ଡର ମାଡ଼ିବ? ତାପରେ ସେ ନେଇକି ଝାଳ ପୋଛିଛନ୍ତି। ଆନିସା କହିଛନ୍ତି, କୁହ ଅନୁ, କ'ଣ କହିବାକୁ ଚାହୁଁଛ ତମେ? ଅନୁ କହୁଛନ୍ତି, ମୁଁ ଠିକ୍ କହୁଛି ଆନିସା ଦିଦି, ନହେଲେ ନିଜେ ଭାବିକି ଦେଖୁନ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଏସବୁର ପୁରା ଡିଟେଲ୍ସ କେମିତି ବାହାର ଲୋକ ଜାଣିବ? ଘର ଲୋକ ଯଦି ସେମିତି ନ କହିବେ କାହାକୁ, ତାହେଲେ କିଏ କାହିଁକି ମୋ ବିଷୟରେ ଏତେ ଇନଫର୍ମେସନ୍ ରଖିବ? ତ ଠିକ୍ ଟାଇମ୍ରେ ମୁଁ କେଉଁଠି ବାହାରିଲି, ମୋତେ ମାରିବା ପାଇଁ ଏମିତି ଚେଷ୍ଟା କରିବ। ତ ଗାୟତ୍ରୀ କହୁଛନ୍ତି, ଇଏ କ'ଣ କହୁଛୁ ଅନୁ? ଅନୁ କହୁଛନ୍ତି, ହଁ ମା, ମୁଁ ଠିକ୍ କଥା କହୁଛି। କିଏ ନିଜ ଲୋକ ହିଁ ଏମିତି କରିବା ପାଇଁ ଚେଷ୍ଟା କରୁଛି, ମୋତେ ରାସ୍ତାରୁ ହଟେଇ ଦେବା ପାଇଁ ହିଁ ଏମିତି ଚେଷ୍ଟା କରୁଛି। ଏହା ଶୁଣିକି ରିୟା କହୁଛନ୍ତି, ଅନୁ, ଘର ଲୋକଙ୍କ ଉପରେ ଦୋଷ ଲଦିବା ବନ୍ଦ କର। ଆଉ ସେମିତିରେ ଘର ଲୋକ ତୁମର କ୍ଷତି କ'ଣ ପାଇଁ ଚାହିଁବେ? ଇଏ ଘର ଲୋକ ସମସ୍ତେ ତୁମର କେହି ବି କ୍ଷତି ଚାହାନ୍ତିନି। ତୁମେ ଇଏ କ'ଣ କହିଯାଉଛ? ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ତୁମମାନଙ୍କୁ ଯାହା ଆସୁଛି ତୁମେ ସେୟା କହିଯାଉଛ, ନୁହେଁ? ଏ ଘର ଉପରେ ତୁମେ ଦୋଷ ଲଦି ଚାଲିଛ। ଆଉ ସେମିତିରେ ବି ତୁମ ବାପା କିଛି କମ୍ ନୁହନ୍ତି। ତୁମ ବାପା ଯଦି ଏମିତି କରିଥାଇ ପାରନ୍ତି, ତାହେଲେ ତୁମ ବାପା ଆସିକି ଆମ ଘରୁ ଯେତେବେଳେ ତୁମର ମରିଯିବା କଥା ଶୁଣାଗଲା, ତାପରେ ସିଏ ଆମ ଘରୁ କ୍ଷତିପୂରଣ ନେଇଯାଇନାହାନ୍ତି? ଯଦି ତୁମ ବାପା ଏମିତି କରିଥିବେ। ତ ଅନୁ କହୁଛନ୍ତି, ରିୟା ନା? ରିୟା କହୁଛନ୍ତି, ମୁଁ ଠିକ୍ କହୁଛି ଅନୁ, ଏମିତି ଚିତ୍କାର କରିକି ଲାଭ କ'ଣ ଅଛି? ତ ଗାୟତ୍ରୀ କହୁଛନ୍ତି, ତୁ ଇଏ କ'ଣ କହୁଛୁ ରିୟା? ମୋତେ ଲାଗୁଛି ସିଏ ହେଉଛନ୍ତି ଜଣେ ଅଭାବୀ ଲୋକ, ଆଉ ସେମିତିରେ ପଇସା ପାଇଁ ସେ ଏମିତି କରିଥିବେ, ଆଉ ସିଏ ପଇସା ଲାଗି ନିଜ ଝିଅକୁ କେବେ ମାରିଦେବେନି, ମୋତେ କାହିଁ ସେମିତି ଲାଗୁନି। ତ ଏହାପରେ ଅନୁ କହୁଛନ୍ତି, ରିୟା, ତମେ ଭୁଲି ଯାଉଛ ବୋଧେ, ମୁଁ ଯେବେଠାରୁ ଏ ଘରକୁ ଆସିଛି ନା, ମୋ ବାପାଙ୍କ ସହିତ ମୁଁ କିଛି ବି ସମ୍ପର୍କ ରଖିନି, ସବୁ ସମ୍ପର୍କ ମୁଁ କାଟି ଦେଇଛି। ମୋ ବାପା ଏମିତି କରିବେ କ'ଣ ପାଇଁ? ନା କହିଲି ନା, ମୁଁ କହିଲି ନା ଅନୁ, ସିଏ ଏମିତି କରିଥିବାର କାରଣ ହେଉଛି ଟଙ୍କା। ଟଙ୍କା ଲାଗି ଯଦି ସିଏ ଏମିତି କରିଥାଇ ପାରନ୍ତି ତାହେଲେ। ତ ଏହାପରେ ରାଜ କହୁଛନ୍ତି, ଅନୁ, ମୋତେ ଲାଗୁଛି ରିୟା ବୋଧେ ଠିକ୍ କଥା କହୁଛନ୍ତି, ତମ ବାବା ଯଦି ଏମିତି କରିଥାଇ ପାରନ୍ତି ଟଙ୍କା ଲାଗି। ତ ଏହାପରେ ଅନୁ ପୁରା ମନ ଦୁଃଖରେ ରାଜକୁ ଦେଖିଛନ୍ତି। ରାଜ କହୁଛନ୍ତି, ଚୁପ୍ ରୁହନି ଅନୁ, କୁହ କୁହ ମୋତେ, ତୁମକୁ କାହାକୁ ସନ୍ଦେହ ଲାଗୁଛି? କୁହ ମୋତେ, କାହିଁକି ତୁମେ ମାନିବାକୁ ରାଜି ନୁହେଁ ତୁମ ବାପା ଏହା କରିନାହାନ୍ତି ବୋଲି? କାରଣ ତମେ ଯଦି ଏକଥା ଏବେ ନ କହିବ, ସେ ବାରମ୍ବାର ଏମିତି ତୁମର କ୍ଷତି କରିବାକୁ ଚେଷ୍ଟା କରିବ। କୁହ ମୋତେ। ତ ଅନୁ କହୁଛନ୍ତି, ରାଜବାବୁ, ମୁଁ ଜାଣିଛି ଏ କଥା, ଏ କାମ କିଏ କରିଛି, ହେଲେ ବିନା ପ୍ରମାଣରେ ମୁଁ କେମିତି ଏକଥା କହିବି? କିଏ ବିଶ୍ୱାସ କରିବେ? ମୁଁ ପ୍ରମାଣ ଯୋଗାଡ଼ କରିକି ସମସ୍ତଙ୍କ ସାମ୍ନାରେ ଏ କଥା କହିବି। ତ ଠିକ୍ ସେତିକିବେଳେ ରିୟା କହୁଛନ୍ତି, ଆଚ୍ଛା ଅନୁ, ତମେ ତ କହୁଛ ମୋ ପାଖରେ ପ୍ରମାଣ ନାହିଁ, ଆଉ ତମ ବାପା କଥା ବି ମାନିବାକୁ ରାଜି ନୁହଁ। ମୋତେ ତ ଲାଗୁଛି ବାପ ଝିଅ ମିଶିକି ଏମିତି କରିଛ ଟଙ୍କା ଲାଗି, କାରଣ ତମେ ଜାଣି ଶୁଣିକି ନଦୀକି ଡେଇଁ ପଡ଼ିଛ, ତାପରେ ତମ ବାପା ଆସିକି ଏ ଘରୁ କ୍ଷତିପୂରଣ ନେଇକି ଯାଇଛନ୍ତି। ତ ଆନିସା ରାଗି ଯାଇ କହୁଛନ୍ତି, ରିୟା, ତମେ ଇଏ କ'ଣ କହୁଛ? ଅନୁ ଏମିତି କାହିଁକି କରିବେ? ତ ରିୟା କହୁଛନ୍ତି, ଅପା, ମୋ ଉପରେ ଚିତ୍କାର କରି କିଛି ଲାଭ ନାହିଁ, ସବୁ ମୂଳରେ ହେଉଛି ଟଙ୍କା। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।